ବଡ଼ ଭାଉଜ। ଯାହା ହେଉ, ଭାଇ ବାହାଘର ଆଗରୁ ଆମର ନୂଆ ଘର କାମ ସମ୍ପୂର୍ଣ୍ଣ ହେଇଗଲା। ଆମେ ଭାଇ ଭଉଣୀ ତିନି ଜଣ ସବୁ ଘର ସଜେଇବାରେ ଲାଗିପଡ଼ିଲୁ। ଘର ସଜେଇବା ପାଇଁ ବହୁତ ଜିନିଷର ଆବଶ୍ୟକତା ଥିଲା। ଆମ ଘରେ କିଛି ବୋଲି କିଛି ଜିନିଷ ନଥିଲା, ସଜେଇଥାନ୍ତୁ କେଉଁଥିରେ? ସେମିତି ଖାଲି ବାସନ ଦିଖଣ୍ଡ ଆଉ ପୁରୁଣା ଡବାଡବି ଦୁଇ ଚାରିଟା, ଆମର ପୋଷାକପତ୍ର, ସେତିକି ଯାହା। ତାକୁ ସଜାଡ଼ିବାକୁ କ'ଣ ବା ସମୟ? ବାପା ଆଗରୁ ଘର ବାଣ୍ଟି ଦେଇଥିଲେ। ସବୁଠୁ ବଡ଼ ବଖରାଟା ବଡ଼ ଭାଇର, ତା ପାଖ ବଖରାଟି ସାନ ଭାଇର, ତା ସାମ୍ନା ବଖରା ବାପା ବୋଉଙ୍କର। ସବୁଠୁ ସାମ୍ନା ବଖରା ମାନେ ଗେଷ୍ଟ ରୁମ୍ଟି ମୋର। ସେଇଟା କେବଳ ମୋର ନୁହେଁ, ଯିଏ ବି ଅତିଥି ଆସିବେ ସେଇଟା ତାଙ୍କର। ଅବଶ୍ୟ ମୁଁ ସେ ରୁମ୍ରେ ଶୁଏନି, ବୋଉ ପାଖରେ ତା ରୁମ୍ରେ ଶୁଏ। ତଥାପି ମୋର ପ୍ରବଳ ରାଗ ଯେ ମୋତେ ଅତିଥି ଭଳି ଭାବୁଥିବାରୁ, ଯିଏ ଏ ଘରର କେହି ନୁହେଁ ତାକୁ ସବୁଠୁ ବଡ଼ ବଖରା ମିଳୁଥିବାରୁ। ଏଇ ଘର ବାପାଙ୍କର ଗୋଟେ ସ୍ୱପ୍ନ ଥିଲା। ସୀମିତ ସମ୍ବଳ ଭିତରେ ସେ ଘରଟିଏ କରିପାରିନଥିଲେ ଆମ ଭାଇ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ଉଠଉ ଉଠଉ। ତେଣୁ ରିଟାୟାର୍ଡ଼ ପରେ ପରେ ଏଇ ଘରଟି ତିଆରି କରିବା ଆରମ୍ଭ କରିଥିଲେ। ଦୁର୍ଭାଗ୍ୟକୁ ଘର କାମ ମଝିରେ ବାପାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ମେଡ଼ିକାଲରେ ଗୋଟେ ମାସ ପଡ଼ିଲେ। ଘର ତିଆରି ଟଙ୍କାରୁ ଅଧା ସେପଟେ ପଳେଇଲା। ତଥାପି ବାପା ବଞ୍ଚିଲେନି। ମାସେ ପରେ ଚାଲିଗଲେ ଅଫେରା ରାଇଜକୁ। ତାଙ୍କ ଶୁଦ୍ଧିକ୍ରିୟାରେ ବି ବେଶ କିଛି ଟଙ୍କା ଖର୍ଚ୍ଚ ହେଇଗଲା। ସେତେବେଳକୁ ବଡ଼ ଭାଇର ଚାକିରି ହେଇସାରିଥିଲା। ତେଣୁ ବାପାଙ୍କର ସ୍ୱପ୍ନର ଘର ଅଧା ରହୁ ରହୁ ବଡ଼ ଭାଇ ତାକୁ ସମ୍ଭାଳି ନେଲେ। ବହୁ କଷ୍ଟେ ମଷ୍ଟେ ପରିବାରର ସବୁ ସଦସ୍ୟ ଲାଗିପଡ଼ି ଘରଟିକୁ ଠିଆ କରେଇଦେଲୁ। ଭାଇ ଅର୍ଥବଳ ଦେଲାବେଳେ ଆମେ ଶ୍ରମବଳ ଦେଉଥିଲୁ। ଅଧିକ ମଜୁରୀ ଦେବାକୁ ପଡ଼ିବ ବୋଲି ବୋଉ, ମୁଁ ଓ ସାନ ଭାଇ ରାତି 4ଟାରୁ ଉଠି ଲୋକମାନେ ଦେଖିବା ଆଗରୁ ବାଲି, ଗୋଡ଼ି, ଇଟା ବୁହା କାମ ସାରିଦେଉ। ଯେତିକି ପାରୁ ସେତିକି ଗୁଣ୍ଡୁଚି ଭଳି ସହଯୋଗ କରୁ। ଭାରି ଆନନ୍ଦ ଲାଗେ ନିଜ ହାତରେ ନିଜ ଘର କାମ କରିଲା ବେଳକୁ। ସେଇ ଘରେ ଯେ ମୋର ସ୍ଥାନ ଅତିଥିଟିଏ ବୋଲି ଜାଣିଲା ପରେ ସେଇ ଆନନ୍ଦ ମୋର କୁଆଡ଼େ ପାଣିରେ ମିଶିଗଲା। ଏତେ କଷ୍ଟ କରି ଘର ତିଆରିରେ ସହଯୋଗ କଲି, ଅଥଚ ଆଉ ଜଣେ ଆସି ମାଲିକାଣୀ ହୋଇ ବସିବ, ମୋ ଦେହରେ ଆଦୌ ଯାଉନଥିଲା। କାହିଁକି କେଜାଣି ବଡ଼ ଭାଉଜ ଆସୁ ଆସୁ ମୋର ତା ପ୍ରତି ଅସୂୟା ଭାବ ଆସିଯାଇଥିଲା। ମୋ ସାଙ୍ଗରେ ସାନ ଭାଇ ବି ହାତ ମିଶାଇ ଦେଇଥିଲା। ଆମେ ଭାଉଜକୁ କରଛଡ଼ା କରୁ କରୁ ଆମ ଅଜାଣତରେ ଭାଇକୁ ବି ଆମଠାରୁ ଦୂରେଇ ଦେଇଥିଲୁ। ଭାଇ ଉପରେ ରାଗ ଦିନକୁ ଦିନ ବଢ଼ି ଯାଉଥିଲା। କାରଣ ଭାଇ ଆଗରୁ ଘରକୁ ଆସିଲେ ଆମେ ତିନି ଜଣ ଭାଇ ଭଉଣୀ ସାଙ୍ଗ ହେଇକରି ମସ୍ତି କରୁଥିଲୁ। ଗୋଟିଏ ଜାଗାରେ ବସିକିରି ଟିଭି ରିମୋଟ୍ ଛଡ଼ାଛଡ଼ି କରୁଥିଲୁ, ମୁଢ଼ି ମିକ୍ସଚର ଛଡ଼ିଆ ଛାଡ଼ି ହେଇ ଖାଉଥିଲୁ, ଗୋଟିଏ ଥାଳିରେ ଏକାଠି ଖାଉଥିଲୁ। ଭାଇ ସବୁ ମାସରେ ମୋ ପାଇଁ ଆଉ ସାନ ଭାଇ ପାଇଁ କିଛି ନା କିଛି ଗିଫ୍ଟ ନେଇକରି ଆସନ୍ତି। ଭାରି ଖୁସି ଲାଗେ ଆମକୁ। ସେ ଖାଲି ପେନ୍ ଗୋଟେ ହେଉ ପଛେ କୋଟି ନିଧି ପାଇଲା ଭଳି ଲାଗେ ଆମକୁ। ସବୁକିଛି ବଦଳିଗଲା ଆଉ ଜଣଙ୍କ ପାଇଁ। ସେଥିପାଇଁ ଭାରି ରାଗ ଲାଗେ ସେଇ ଜଣଙ୍କ ଉପରେ ମୋର। ଭାଇ ଆଉ ଆଗ ଭଳି ଘରକୁ ଆସୁ ଆସୁ ଆମ ପାଖକୁ ଆସନ୍ତିନି, ଘଣ୍ଟାଏ ପରେ ଆସନ୍ତି। ଘରକୁ ପଶୁ ପଶୁ ଭାଉଜଙ୍କ ସହ ତାଙ୍କ ରୁମ୍ରେ ପଶନ୍ତି ଯେ ବାହାରନ୍ତି ଯାଇ ଘଣ୍ଟାଏ ପରେ। ଭିତରୁ ଭାଉଜଙ୍କର ଚୁପ୍ ଚୁପ୍ କଥାକୁ ଭାଇଙ୍କର ଚାପା ହସ ମୋ ଦେହରେ ନିଆଁ ଲାଗିଗଲା ଭଳି ଅନୁଭବ ହେଉଥାଏ। ବୋଉକୁ କିନ୍ତୁ ଭାରି ଭଲ ଲାଗୁଥାଏ। ସେ ମନେ ମନେ ଖୁସି ହୁଏ ଯେ ଯାହା ହେଉ ତା ପୁଅ ମନଲାଖି ବୋହୂଟେ ପାଇଛି ବୋଲି, ଯିଏକି ତା ପୁଅକୁ ଏତେ ଭଲ ପାଇବା ଦେଇପାରୁଛି। ମୁଁ ସେ କଥାର କିଛି ମାନେ ବୁଝେନି। ମୋତେ ଲାଗେ ଭାଇ ଆଗ ଭଳି ଘରକୁ ଆସୁ ଆସୁ ଆମମାନଙ୍କ ସହ ବସନ୍ତା, ଉଠନ୍ତା, କେବଳ ଆମ ଭଲମନ୍ଦ କଥା ପଚାରି ବୁଝନ୍ତା। ଭାଇ ସେମିତି କରେନି। ଆମଠାରୁ ଦୂରରେ ରହିପାରିବନି ବୋଲି ବାପାଙ୍କ ଯିବା ପରେ ସେ ଘରୁ ସବୁଦିନ 40 କିଲୋମିଟର ବାଟ ଯିବା ଆସିବା କରେ ପଛେ ବାହାରେ ଘର ଭଡ଼ା ନେଇ ରହେନି। ସକାଳୁ ଅଫିସ୍ ଟାଇମ୍ର ବହୁତ ଆଗରୁ ଯାଏ ଯେ ଫେରେ ବି ସେମିତି ବିଳମ୍ବରେ। ତେଣୁ ନବବିବାହିତା ତା ସ୍ତ୍ରୀକୁ ଦିନସାରା ଦେଖିବାର ସୁଯୋଗ ପାଏନି। ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 7:30। ଠିକ୍ 9ଟା ବେଳକୁ ଭାଇ ଭାଉଜ ତାଙ୍କ ରୁମ୍ରୁ ବାହାରି ଆସନ୍ତି ହସି ହସି। ଭାଉଜ ରୋଷେଇ ଘରକୁ ଯାଆନ୍ତି ଖାଇବା ବଢ଼ାବଢ଼ି କରିବା ପାଇଁ। ଭାଇ ଆମ ସାଥିରେ ବସି ଟିଭି ଦେଖେ। ଆମ ଭାଇ ଭଉଣୀଙ୍କ ମୁହଁ ସେତେବେଳକୁ ହାଣ୍ଡି ଭଳିଆ ହେଇଯାଇଥାଏ। ଆମେ ତାକୁ କିଛି କହୁନା। ସେ ବସି ବୋଉ ସହ ଘରର ଭଲମନ୍ଦ କଥା ହୁଏ। ଭାଉଜ ଭାଇ ଆସିବା ଆଗରୁ ସଞ୍ଜବେଳରୁ ରୋଷେଇ କରି ବସିଥାନ୍ତି ଭାଇର ଅପେକ୍ଷାରେ। ତେଣୁ ଖାଇବାକୁ ବସିଲା ମାନେ ପ୍ରଥମେ ମୋର ଅଭିଯୋଗ ଆରମ୍ଭ ହୁଏ, ଇଏ ଶୁଖିଲା ରୁଟି ମୁଁ ଖାଇବିନି। ଭାଉଜ ହଟ୍ କେସ୍ରେ ରୁଟି ରଖନ୍ତି। ବହୁତ ସୁନ୍ଦର ନରମ ରୁଟି ବି କରନ୍ତି। ଖାଇବା ବାଢ଼ିବା ଆଗରୁ ତରକାରୀ ଗରମ କରିଥାନ୍ତି। ତଥାପି ମୋର ଅଭିଯୋଗ କରିବାଟା ଥୟ। ମୋ ସାଥିରେ ପାଳି ଧରେ ସାନ ଭାଇ। ବୋଉ ବିଚରା ମଝିରେ ପଡ଼ି ହନ୍ତସନ୍ତ ହୁଏ ଯାହା। ତା ମନର ଅବସ୍ଥା ବୁଝିବାକୁ ଆମେ ନାରାଜ। ବଡ଼ ଭାଇ କିଛି ନ କହି ଖାଇଦେଇ ସେଠୁ ଉଠି ପଳାନ୍ତି। ମୋତେ ଟିକେ ବି ଦୁଃଖ ଲାଗେନି ଯେ ଆହା, ମୋ ଭାଇଟା ଦିନସାରା ବାହାରୁ କ୍ଳାନ୍ତ ଓ ଥକା ହେଇ ଫେରିଛି, ଟିକେ ଭଲରେ ଖାଉ ବୋଲି। ମୋ ପାଇଁ ବୋଉ ବି ମାନସିକ ଅଶାନ୍ତି ପାଉଛି, ସେ କଥା ବି ଭାବିପାରେନି। ମୋର କେବଳ ଲକ୍ଷ୍ୟ ଯେ ସେ ଜଣଙ୍କ କେମିତି କଷ୍ଟ ପାଉ, ତା ଆଖିରୁ ଲୁହ ଝରୁ। ଆଖି ତ ଛଳଛଳ ହୋଇଯାଏ ତାର, ତଥାପି ଓଠରେ ହସ ଟିକେ ଲାଖି ରହିଥାଏ, ଯେଉଁଟା ମୋ ଆଖିରେ କଣ୍ଟା ମାଡ଼ିଲା ଭଳି ଲାଗେ। ସେମିତି ହସି ହସି ସେ ରୁଟି ଛିଣ୍ଡେଇ ମୋ ପାଟିରେ ଖୁଏଇ ଦିଏ। ମୁଁ ତା ହାତକୁ ଛାଟିଦିଏ। ନିଜେ ନିଜେ ଭୋକ ବିକଳରେ ଖାଇଦେଇ ସେଠୁ ଚାଲିଆସେ। କହିବାକୁ ଗଲେ ବିନା କାରଣରେ ମୁଁ ନିଜେ ଅଶାନ୍ତିରେ ଖାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଅଶାନ୍ତିରେ ଖୁଆଏ। ବୋଉ ଭାଉଜଙ୍କୁ ଅନେକ କାମରେ ସାହାଯ୍ୟ କରିଥାଏ। ମୋ ଦେହରେ ସେ ସବୁ ଯାଏନି। ତୋ ଦେହ ଭଲ ନାହିଁ, କାହିଁକି ଏମିତି କାମ କରୁଛୁ ବୋଲି ରାଗେ। ସାନ ଭାଇ ସେଇଠୁ କହେ, ବୋହୂ ଆଣିଥିଲୁ ଏଇ ବୟସରେ ଖଟିବା ପାଇଁ ନୁହେଁ। ବୋଉ କିନ୍ତୁ ଆମ କଥା ଶୁଣେନି। ସେ ହସି ହସି ତା କାମ କରୁଥାଏ ଭାଉଜଙ୍କ ସହ ମିଳିମିଶି। ଭାଉଜ ଯେତେ ମନା କଲେ ବି ଆମକୁ ଲାଗେ ସେଇ ସମୟରେ ବୋଧହୁଏ ବୋଉ ବେଶୀ ଖୁସି ଥାଏ। ରୋଷେଇ ସରିଲେ ଭାଉଜ ଆମ ପାଇଁ ଖାଇବାକୁ ବାଢ଼ି ସାରି ଡାକନ୍ତି। ଆମେ କେହି ତାକୁ କହୁନା କି ତମେ ଆସ ଆମ ସାଥିରେ ବସି ଖାଇବ ବୋଲି। ବୋଉ ଏକା ଡାକେ, ସେ ବି ଅତି ଶ୍ରଦ୍ଧାରେ। ପୁଣି ଥରେ ମୋ ଦେହରେ ନିଆଁ ଲାଗିଯାଏ। ମୁଁ ଜାଣିଶୁଣି ଖାଇବାକୁ ଯାଏନି, ଖୁମାଣ କରି ବସେ। ବୋଉ ଭାଉଜ ଦୁହେଁ ଆସି ଡାକନ୍ତି। ରାଗ ଗରଗର ହୋଇ ବୋଉକୁ କହେ, ଯାଉନୁ ସେ ପର ଝିଅକୁ ପାଖରେ ବସେଇ ଖୁଏଇବୁ, ମୁଁ କିଏ କି ତୋର? କହେ ସିନା ମୁଁ ବୋଉକୁ, ଆଖି ଓଦା ହୁଏ ଭାଉଜର। ହେଉ, ମୁଁ ତ ସେଇଆ ଚାହୁଁଥିଲି, ମୋତେ କିଛି ଫରକ ପଡ଼େନି। ବୋଉ କିନ୍ତୁ ମୋର ଭୁଲ ପାଇଁ ଭାଉଜକୁ ନେହୁରା ହେଇ ମୋ ଦୋଷ ନ ଧରିବା ପାଇଁ ଅନୁରୋଧ କରେ। ଫିକ୍ କରି ହସିଦିଏ ଭାଉଜ। ଅଲଜ୍ୟା ମୁହଁରେ କହେ, ସାନ ଭଉଣୀଟା କଥା କ'ଣ ଧରିବି? ମୋ ମୁଣ୍ଡ ତଳକୁ ହେଇଯାଏ। ତଥାପି ମୁଁ ଉପର ମୁହଁ ମୁହିଁ ସେମିତି ଉପର ମୁହାଁ ହେଇ ବସିଥାଏ। ଭାଇ ବାହାଘର ଗୋଟିଏ ମାସ ବିତି ସାରିଥିଲା। ମାସ ଶେଷକୁ ସେ ସବୁଥର ଭଳି ଏଥର ବି ଆମ ଦୁଇ ଜଣଙ୍କ ପାଇଁ କିଛି ଗିଫ୍ଟ ଆଣିଥିଲା। ତା ସହିତ ଭାଉଜଙ୍କ ପାଇଁ ମଧ୍ୟ ଆଣିଥିଲା। ଆମର ଗିଫ୍ଟ ସବୁଥର ଭଳି ଯଦିବା ବହୁତ ଭଲ ଥିଲା, ତଥାପି ଭାଉଜଙ୍କ ପାଇଁ ଆସିଥିବା ଗିଫ୍ଟ ଦେଖି ମୁଁ ସହ୍ୟ କରିପାରୁନଥିଲି। ମୋତେ ଲାଗୁଥିଲା ଯେମିତି ଆମ ଭାଗର ସ୍ନେହଶ୍ରଦ୍ଧା ଭାଗ କରି ଆଉ ଜଣେ କେହି ନେଇଯାଉଛି। ରାଗରେ ସେ ଗିଫ୍ଟକୁ ମୁଁ ଛୁଇଁଲିନି। ସାନ ଭାଇକୁ ମଧ୍ୟ ସେୟା ଶିଖେଇଲି। ମୋ ଦେଖାଦେଖି ସେ ବି ଛୁଇଁଲାନି। ଘରେ ଅଶାନ୍ତି ହେଲା। କିଛି ସମୟ ପରେ ଝଡ଼ ଶାନ୍ତ ହେଲା ଭଳି ସମସ୍ତେ ଶାନ୍ତ ହେଇଗଲୁ। ଭାଉଜ ସମସ୍ତଙ୍କୁ ବୁଝେଇ ସୁଝେଇ ଖୁଆଇବାକୁ ବସିଲେ। ମୋତେ ସେଦିନ ରାତିରେ ଲାଗିଲା ବୋଉ ଯେମିତି ମୋ ଉପରେ ଅଭିମାନ କରିଛି। ସେ କିଛି ନ କହି ମୁହଁ ବୁଲେଇ ଶୋଇଗଲା। ପ୍ରଥମ କରି ମୋ ମନରେ ଯେଉଁ ଧାରଣା ଥିଲା କି ମୋ ବୋଉ ମୁଁ ଯାହା କଲେ ବି ତା ଝିଅ ଭାବେ ମୋତେ ସମର୍ଥନ କରିବ, ସେ ବିଶ୍ୱାସଟି ଭାଙ୍ଗିଗଲା। ତଥାପି ମୁଁ ସେଥିରୁ କିଛି ଶିକ୍ଷା ନ କରି ଆହୁରି କ୍ଷୁବ୍ଧ ହୋଇଗଲି ଯେ ଏସବୁ ପାଇଁ ସେ ସେଇ ଡାହାଣୀ ହିଁ ଦାୟୀ, ଯିଏକି ଆମ ଘରକୁ ଅବାଞ୍ଛିତ ଭାବେ ପଶି ଆସିଛି। ବୋଉ କିନ୍ତୁ ତା ପରଦିନ ତାକୁ ଘରର ଲକ୍ଷ୍ମୀ ବୋଲି ଜଣଙ୍କ ଆଗରେ କହୁଥିଲା। ସେ କହିବା ଦିନଠାରୁ ଘରେ ଧୂଳି ମଳିଟେ ପକେଇ ଦିଏନି। ବହୁତ ସୁନ୍ଦର ସୁନ୍ଦର ହାତ ବୁଣା ଜିନିଷ ସବୁ ତାଙ୍କ ସାଥିରେ ଆଣିଥିଲେ, ଯେଉଁଥିରେ ଆମ ଘର ଏବେ ରାଜଉଆସ ଭଳିଆ ଚମକୁଛି। ବହୁତ ଦାମୀ ଆସବାବପତ୍ରରେ ଘର ପୂରି ଉଠିଛି। ଯେଉଁ ଜିନିଷ ଆମ ଜୀବନ କାଳରେ କେବେ ଦେଖୁନଥିଲୁ, ତାକୁ ଏବେ ଦେଖୁଛୁ। ଯାହା ନ ଖାଇଥିଲୁ ସେଇଭଳି ସ୍ୱାଦିଷ୍ଟ ଜିନିଷ ଏବେ ଖାଉଛୁ। ତା ପାଇଁ ଆମ ଘରର ଭାଗ୍ୟ ବଦଳି ଯାଇଛି। ଆହୁରି ହାଡ଼ ଜଳୁଥିଲା ମୋର ବୋଉର କଥା ଶୁଣି, ହେଲେ ଉପାୟ ଶୂନ୍ୟ ହୋଇ ରହୁଥିଲି।
ଭାଉଜ ଉପର ରାଗ ଭାଇ ଉପରେ ପଡ଼ୁଥିଲା। ବାପା ଗଲା ପରେ ବୋଉ ତା ପେନ୍ସନ୍ ଟଙ୍କା ଭାଇକୁ ଦେଉଥିଲା ଘର ଚଳାଇବା ପାଇଁ। ସେତକ ଆମେ ସାନ ଭାଇ ଭଉଣୀ ଦୁହେଁ ଜଣ ବନ୍ଦ କରିଦେଲୁ। ଅଧା ଅଧା କରି ବୋଉଠାରୁ ସେତକ ନେଇ ଆସିଲୁ ନିଜର ଖର୍ଚ୍ଚ ବାହାନା କରି। ଭାଇ ବି କିଛି କହିଲେନି, ସବୁ ଖର୍ଚ୍ଚ ନିଜ ଉପରକୁ ନେଇଗଲେ ହସି ହସି। ଏଇ ଭିତରେ ଭାଉଜଙ୍କ ଠାରୁ ଜାଣିବାକୁ ମିଳିଲା ଆମ ଘରକୁ ନୂଆ ଅତିଥି ଗୋଟିଏ ଆସିବାକୁ ଅଛି। ଭାରି ଖୁସି ଲାଗିଲା ମୋ ଭାଇର ପିଲା ବୋଲି। ତଥାପି ଦିନେ କୌଣସି କାମରେ ଭାଉଜକୁ ସହଯୋଗ କଲେନି କି କୌଣସି ସମବେଦନା ଦେଖେଇଲିନି। ବହୁତ ବାନ୍ତି ହେଉଥିଲା ଭାଉଜଙ୍କର, ତା ସାଙ୍ଗରେ ମୁଣ୍ଡ ବୁଲା ଓ ଅରୁଚି। କିଛି ବି ସେ ଖାଇପାରନ୍ତିନି। ତଥାପି ସେମିତି ସବୁ କାମ କରନ୍ତି। ବୋଉର ଦେହ ଭଲ ନଥାଇ ବି ଘୁଷୁଡ଼ି ଘୁଷୁଡ଼ି ଯାଇ ତାଙ୍କୁ କାମରେ ସାହାଯ୍ୟ କରେ। ମୋତେ କୁହେନି କିଛି। ବୋଧହୁଏ ସେ କଳି ନେଇଥିଲା ତା ଝିଅକୁ, ମୁଁ କିଛି କାମ ତ କରିବିନି, ବରଂ ଏମିତି କିଛି କହିବି ଯେଉଁଥିରେ ସେ ବିଚାରୀ ମାନସିକ ଅଶାନ୍ତି ପାଇବ, ଯେଉଁଟା ତାର ଏବେ ପ୍ରାପ୍ୟ ନୁହେଁ। କିଛି ଦିନ ପରେ ନୂଆ ଅତିଥିଟିଏ ଘରକୁ ଆସିଲା ପୁଅ ରୂପରେ। ଘରେ ଭୋଜି ଭାତ ହେଲା। ମୁଁ ଖାଲି ନୂଆ ପୋଷାକ ପିନ୍ଧି ସଜବାଜ ହେଇ ହସି ହସି ଫଟୋ ଉଠେଇଲି ସିନା, ଟିକିଏ ବି କାମରେ ସାହଯୋଗ କଲିନି। କୁନି ପୁଅ କାନ୍ଦିଲେ ମୋତେ ଦୁଃଖ ଲାଗେ, ମୋ ଭାଇର ପୁଅ କାନ୍ଦୁଛି ବୋଲି। କିନ୍ତୁ ଭାଉଜ ହଇରାଣ ହେଇ ପୁଅକୁ ବୁଝେଇବାକୁ ଚେଷ୍ଟା କଲେ ଖୁସି ଲାଗେ। ଭାଇର ପୁଅ ବୋଲି ଯେତିକି ସ୍ନେହ ଶ୍ରଦ୍ଧା ମନରେ ଥାଏ, ଭାଉଜର ଗର୍ଭରୁ ସେ ପୁଅ ଜନ୍ମ ହେଇଛି ବୋଲି ସେତିକି ହତାଦର କରେ। ଏମିତି ଏମିତିରେ ଭାଇ ବାହାଘରକୁ 3 ବର୍ଷ ପୁରି ଯାଇଥିଲା। ଦିନେ ଭାଉଜଙ୍କ ବାପା ଗୋଟିଏ ପୁଅ ଘରୁ ପ୍ରସ୍ତାବ ଆଣି ଆସିଲେ ମୋ ପାଇଁ। ବୋଉ ଆଉ ବଡ଼ ଭାଇର 16 ଅଣା ମନକୁ ଆସିଥିଲେ ବି ମୋ ମନକୁ ଆସିଲାନି, କେବଳ ଭାଉଜଙ୍କ ବାପଘର ମାଧ୍ୟମରେ ସେ ପ୍ରସ୍ତାବ ଆସିଥିବାରୁ। ସେ ପୁଅ ଗୋରା ନୁହେଁ କି କଳା ବି ନୁହେଁ, କିନ୍ତୁ ମୁଁ ରାଜି ନ ହେବାର କାରଣ ଜଣେଇଲି କି ଭାଉଜଙ୍କ ଘର ଲୋକ ଜାଣି ଜାଣି ବାହାଘର କରିବାକୁ ଚାହୁଁଛନ୍ତି, କାଳେ ମୁଁ ତାଙ୍କ ଝିଅଠାରୁ ଅଧିକ ସୁନ୍ଦର ପୁଅଟିକୁ ବାହା ହେଇଯିବି। ସେତିକିରେ ସେ ପ୍ରସ୍ତାବ ଆଗକୁ ନ ବଢ଼ି ସ୍ଥଗିତ ରହିଲା। ଏଥର ଆଉ ଜଣେ ମଧ୍ୟସ୍ଥିଙ୍କ ଦ୍ୱାରା ଆସିଥିବା ପ୍ରସ୍ତାବରେ ମୁଁ ରାଜି ହେଇଗଲି। ବାହାଘର କାମ ଆଗକୁ ବଢ଼ୁଥିଲା। ଭାଇ ଆଉ ଭାଉଜ ବହୁତ ବ୍ୟସ୍ତ ରହୁଥିଲେ ସେଇ କାମରେ। ବୋଉ ସବୁବେଳେ କହେ, ଭାଉଜ ସହ ମିଶି କିଛି କାମ କରେ, ଘରକରଣା ତାଠାରୁ ଶିଖେ। ମୁଁ ତାକୁ ଓଲଟା ଜବାବ ଦେଇ ମୁହଁ ବନ୍ଦ କରିଦିଏ। ଭାଉଜ କୁହନ୍ତି, ସେ କେଇଟା ଦିନ ଆମ ପାଖରେ ରହିବ ଯେ, ସେତିକି ଦିନରେ ଭଲରେ ରୁହନ୍ତୁ, କିଛି କାମ କରିବା ଦରକାର ନାହିଁ। ମୁଁ ରାଗି କରି କହେ, ତମେ ସବୁ ଏଇଆ ଚାହୁଁଥିଲ ଯେ ମୁଁ ଏ ଘରୁ ଚାଲିଯାଏ ବୋଲି, ସେଥିପାଇଁ ମୋର ବାହାଘର କରିଦେଉଛ। ତଥାପି ଭାଉଜ ରାଗେନି, କିଛି ଫେରେଇ କରି କହେନି। ବାହାଘର ପରେ ସବୁ କିଛି ମୋ ଆଖି ଆଗରେ ଘଟୁଥିଲା। ଯାହା ଯାହା ଭାଉଜଙ୍କ ସହ ମୁଁ କରୁଥିଲି, ମୋ ସ୍ୱାମୀ ମୋତେ ସମୟ ନଦେଲେ ମୋ ମନ ବହୁତ କଷ୍ଟ ହେଉଥିଲା। ମୋତେ ଭଲ ରୋଷେଇ ଆସେନି। କିଏ ଯଦି କିଛି ଖୁଣା ବଛା କରୁଥିଲା ସେଇ ବିଷୟରେ, ତାହେଲେ ମୁଁ ତାକୁ ଗ୍ରହଣ ନକରି ଓଲଟା ରାଗୁଥିଲି। କହିବାକୁ ଗଲେ ଯେଉଁ ସବୁ ଘଟଣା ପାଇଁ ମୁଁ ଭାଉଜଙ୍କୁ ରାଗୁଥିଲି, ସେଇ ସବୁ ଘଟଣା ଏବେ ନିଜେ ଘଟଉଥିଲି। ଘରେ ସମସ୍ତେ ଅସନ୍ତୁଷ୍ଟ ହେଉଥିଲେ। ମୋର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ୁଥିଲା। ଶେଷରେ ଦିନେ ମୋ ସ୍ୱାମୀ ମୋ ଉପରେ ହାତ ଉଠାଇଦେଲେ। ମୁଁ ବି ରାଗରେ ଘର ଛାଡ଼ି ଆମ ଘରକୁ ଚାଲି ଆସିଲି। ବୋଉର ଦେହ ଭଲ ନଥିଲା। ବଡ଼ ଭାଇକୁ ସାଥିରେ ନେଇ ସାନ ଭାଇ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା। ହଠାତ୍ ଏମିତି ଘଟଣା ଦେଖି ଭାଉଜ ତାଜୁବ ହେଇଗଲେ। ମୋତେ ବହୁତ ବୁଝେଇଲେ, କିନ୍ତୁ ମୁଁ ତାଙ୍କୁ ଭୁଲ ବୁଝିଲି। ତମେ ଏବେ ମଜା ଦେଖୁଥିବ ବୋଲି କହିଲି। ବୋଉ ଉପାୟଶୂନ୍ୟ ହୋଇ କେବଳ କାନ୍ଦୁଥିଲା। ତାର ଜ୍ୱାଇଁକୁ ଟାଣ କରି କଥା କହିବାର ସାହସ କିମ୍ବା ଶକ୍ତି ନଥିଲା, ଯେତେ ହେଲେ ଜ୍ୱାଇଁ। ଶେଷରେ ମୋତେ ନ ଜଣାଇ ଭାଉଜ ମୋ ସ୍ୱାମୀକୁ ଡାକିଲେ ଘରକୁ। ବହୁତ ବୁଝାଇଲେ। ତାଙ୍କ କଥାରେ କି କି ଯାଦୁ ଥିଲା କେଜାଣି, ସେ ମୋର ସବୁ ଦୋଷ କ୍ଷମା କରି ସାଙ୍ଗରେ ନେବାକୁ ରାଜି ହେଲେ, କେବଳ ଭାଉଜ କହିଲେ ବୋଲି। ଏଥର ଆଗକୁ ଏଭଳି ଘଟଣା ଯେମିତି ନ ଘଟେ, ସେଇଭଳି ଭାବେ ଭାଉଜଙ୍କଠାରୁ ଟ୍ରେନିଂ ନିଅ ବୋଲି ବି କହିଲେ। ମୋ ଆଖିରେ ଏଥର ଲୁହ। ସେ ଲୁହରେ ଭାଉଜଙ୍କ ସହ ସବୁ ଭୁଲ ବୁଝାମଣା ଗୁଡ଼ିକ ଧୋଇ ହେଇଯାଉଥିଲା। ତାପରେ ମୁଁ ପ୍ରତିଟି କଥା ମୋ ଭାଉଜଙ୍କ ଠାରୁ ପଚାରି ବୁଝି ମୋ ଶାଶୁ ଘରେ ଚଳେ। ଘରେ ଏବେ ସମସ୍ତେ ଖୁସି ହିଁ ଖୁସି। କିଛି ବର୍ଷ ପରେ ସାନ ଭାଇର ବାହାଘର ବି ହେଇଗଲା। ସେ ବି ଦିନେ ଯେଉଁଥିପାଇଁ ବଡ଼ ଭାଇ ଭାଉଜଙ୍କୁ ହଜାରେ ଖୁଣାବଛା କରୁଥିଲା, ନିଜେ ସେଇଥିରେ ଘାଣ୍ଟି ହେଉଛି। ତା ସ୍ତ୍ରୀ ସକାଳ 7ଟା ଯାଏ ଶୁଏ। ବଡ଼ରେ ସାନରେ କେହି ପଦେ କଥା କହିଲେ ଚଟାପଟ ଫେରେଇ କହେ। ରୋଷେଇ କଲେ କେହି ପାଟିରେ ଦେବେନି। ବଡ଼ ଭାଉଜ ସବୁ ଚଳେଇ ନିଅନ୍ତି। ସାନ ଭାଇର ପାଟିରୁ ଆଉ କଥା ବାହାରେ ନା ଖାଇଲା ବେଳେ। ସେ ବି ପାଟି ଚୁପ୍ ରଖେ। ମନେ ମନେ ମୋରି ଭଳି ବଡ଼ ଭାଉଜଙ୍କ ପାଦ ତଳେ ମଥା ନୁଆଁଏ। କାରଣ ସ୍ତ୍ରୀ ସାମ୍ନାରେ ସେ ଭାଉଜଙ୍କର ଗୁଣ ଗାନ କଲେ ବୋଧହୁଏ ସେ ଘରେ ଆଉ ରହିବନି। ମନେ ମନେ ମୁଁ ଭାବୁଥିଲି, ସତରେ ମୋ ବଡ଼ ଭାଉଜ ଅଛନ୍ତି ବୋଲି ଆମ ଘର ଅଛି। ମୁଣ୍ଡ ନଇଁ ଯାଉଥିଲା ଆପେ ଆପେ ତାଙ୍କ ପାଦ ତଳେ। ସାଙ୍ଗମାନେ, କେବେ ବି କାହାକୁ ହତାଦର କରିବାଟା ଠିକ୍ ନୁହେଁ। ଘରକୁ ଯିଏ ବି ନୂଆ ବ୍ୟକ୍ତି ଆସନ୍ତୁ, ଚାହେ ଭାଉଜ ହଉ ଚାହେ ଯିଏ ବି ହଉ, ତାଙ୍କ ଉପରେ କୌଣସି ଦୁର୍ବ୍ୟବହାର ଦେଖାଇବା ଭଲ ନୁହେଁ। ତାଙ୍କୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ସମସ୍ତେ ମିଳିମିଶି ରହିଲେ ସଂସାର ଖୁସିରେ ରହିବ। ନମସ୍କାର, ଜୟ ଜଗନ୍ନାଥ।